ଚିତ୍ରକୋଣ୍ଡା ବନାଞ୍ଚଳରେ ଆନ୍ତଃରାଜ୍ୟ କଇଁଛ ଚାଲାଣକାରୀ ରାକେଟର ପର୍ଦ୍ଦାଫାଶ, ଆଉ ଦୁଇ ଜଣ ଏଥିରେ ଗିରଫ ହୋଇଛନ୍ତି। ତେବେ ଉଦ୍ଧାର ହେଲା 1 ଟନ୍ କଇଁଛ। 35ଟି ବସ୍ତାରେ କଇଁଛକୁ ପ୍ୟାକ୍ କରି ଚାଲାଣ କରାଯାଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ ନରସିଂହପାଟଣାରୁ ମାଲକାନଗିରି କାଲିମେଳା MV 79 ଚାଲାଣ କରାଯାଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ରେଞ୍ଜର ବନମାଳୀ ନାୟକ ଏକ ଟିମ୍ ନେଇ ଚଢ଼ାଉ କରିଥିଲେ। ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ରାଜୁଲକୋଣ୍ଡାଠାରେ ଗାଡ଼ିଟିକୁ ଚେକିଂ ବେଳେ 35ଟି ବସ୍ତାରେ କଇଁଛଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ପ୍ରାୟ 1 ଟନ୍ କଇଁଛ ଆଉ ଦୁଇ ଆସାମୀକୁ ଗିରଫ କରିଛି ଚିତ୍ରକୋଣ୍ଡା ବନାଞ୍ଚଳ। ରତ୍ନାକର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରତ୍ନାକର, ଜାଣିବାକୁ ଚାହିଁବୁ ଯେ ଚିତ୍ରକୋଣ୍ଡା ବନାଞ୍ଚଳରେ ଆନ୍ତଃରାଜ୍ୟ କଇଁଛ ଚାଲାଣକାରୀ କାଳେ ଧରା ପଡ଼ିଛନ୍ତି। କେମିତି ସେମାନେ କଇଁଛକୁ ଚାଲାଣ କରୁଥିଲେ, ତା ପାଇଁକି ଯେଉଁ ଚେର ରହିଛି ତାହା କେଉଁ ପର୍ଯ୍ୟନ୍ତ ଲମ୍ବିଛି? କେବଳ ଏଇ ଦୁଇ ଜଣ ଚାହିଁଲେ ତ ତାହା କରିପାରିବେ ନାହିଁ। ରତ୍ନାକର।
ଦେଖନ୍ତୁ, ଆଜି ଚିତ୍ରକୋଣ୍ଡା ବନାଞ୍ଚଳ ଅଧିକାରୀଙ୍କୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା ଯେ ଆନ୍ଧ୍ରପ୍ରଦେଶରୁ ଏଇ ଚିତ୍ରକୋଣ୍ଡା ଦେଇ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଗାଡ଼ିରେ କଇଁଚ ଯିବ। ଏହା ଏଇ ଖବର ପାଇଲା ପରେ କାଳ ବିଳମ୍ବ ନକରି ରେଞ୍ଜର ଏକ ଟିମ୍ ଗଠନ କରି ଆନ୍ଧ୍ର ଦେଇ ଓଡ଼ିଶାକୁ ଯେତିକି ଚିତ୍ରକୋଣ୍ଡା ମାଧ୍ୟମରେ ଯେତିକି ରାସ୍ତା, ସେଇ ଜାଗାରେ ନିଜର କର୍ମଚାରୀ ତୈନାତ କଲେ। ଆଜି ଦ୍ୱିପହର 2ଟା ପାଖାପାଖି ବେଳେ ଏକ ଆନ୍ଧ୍ର ନମ୍ବର ଗାଡ଼ିଟି ମ୍ୟାକ୍ସ ପିକଅପଟି ଓଡ଼ିଶା ଭିତରେ ରାଜୁଲକୋଣ୍ଡା ଦେଇ ପ୍ରବେଶ କରୁଥିଲା। ମାତ୍ର ରେଞ୍ଜର ରାଜୁଲକୋଣ୍ଡା ଗେଟ୍ ପାଖରେ ନିଜେ ଉପସ୍ଥିତ ରହି ଗାଡ଼ିଟିକୁ ଯାଞ୍ଚ କରିଥିଲେ। ସେଠାରୁ କଇଁଚ ପାଇଥିଲେ। 35 ବସ୍ତା କଇଁଚ ଉଦ୍ଧାର କରିଥିଲେ। ତେବେ ତାଙ୍କ ସୂଚନା ଅନୁସାରେ ବା ସେ ପ୍ରତିକ୍ରିୟା ଦେଇଥିଲେ ଯେ ଏହା 1 ଟନ୍ ଉର୍ଦ୍ଧ୍ୱ ହେବ। କିନ୍ତୁ ତାଙ୍କୁ ଏକ ବିଶ୍ୱସ୍ତ ଖବର ମିଳିଲା ପରେ ଏପରି ତାଙ୍କୁ ସଫଳତା ମିଳିଛି। ଦେଖିବାକୁ ଗଲେ ମାଲକାନଗିରି ଜିଲ୍ଲାରେ ପ୍ରତିବର୍ଷ ସବୁବେଳେ ଏହିପରି ଗଞ୍ଜେଇ ଚାଲାଣ ଚାଲିଥାଏ। ପ୍ରଥମେ ସେପଟେ ମୋଟୁ ଦେଇ ମାଲକାନଗିରି ଜିଲ୍ଲା ପ୍ରବେଶ କରୁଥିଲେ, କିନ୍ତୁ ସେପଟେ ଅସଫଳତା ହେବାରୁ ଚିତ୍ରକୋଣ୍ଡା ରାସ୍ତା ଦେଇ ମାଲକାନଗିରି ଯାଇ MV 79 ହଉ କିମ୍ବା କାଲିମେଳା ହଉ, ମୋଟୁ ଅଞ୍ଚଳରେ ଚଢ଼ା ଦରରେ ଏଇ କଇଁଚ ଗୁଡ଼ିକୁ ବିକ୍ରି କରିଥାନ୍ତେ। କିନ୍ତୁ ତାହା ବି ଚୋରା ଚାଲାଣକାରୀଙ୍କ ସଫଳତା ହେଇନଥିଲା। ଯଦି ଆମେ ଦେଖିବା, ଏପରି ପ୍ରତିବର୍ଷ ଘଟଣା ଘଟୁଛି, କିନ୍ତୁ ଯିଏ ଏ କୌଣସି ଚୋର ଜଣେ ଦୁଇ ଜଣଙ୍କ ଦ୍ୱାରା ହବ ନାହିଁ। ଏହା ଏକ ଗୋଟେ ବଡ଼ ଟିମ୍ ଅଛି। ପ୍ରତିବର୍ଷ ସବୁବେଳେ ଆନ୍ଧ୍ରରୁ ଓଡ଼ିଶାକୁ କଇଁଚ ଚାଲାଣ କରିଥାନ୍ତି।
ଓକେ, ଜାଣିବାକୁ ଚାହିଁବୁ ଯେ ଏ ରାକେଟର ପର୍ଦ୍ଦାଫାଶ ପରେ ଆମେ ଦେଖିପାରୁଛୁ ସେ ଦୁଇ ଜଣଙ୍କ ଚିତ୍ର। ୟା ପରେ ପୋଲିସର ଆଗାମୀ ପଦକ୍ଷେପ କ'ଣ? ଯେମିତିକି ଇଏ ଦୁଇ ଜଣଙ୍କ ଠାରୁ ନିଶ୍ଚିତ ରୂପେ ତଥ୍ୟ ଉଗାଳାଯିବ ଯେ ଇଏ କଇଁଛକୁ ସେମାନେ କେଉଁଠିକି ଚାଲାଣ କରୁଥିଲେ। ଇଏ ପ୍ରଥମ ଥର ସେମାନେ ଚାଲାଣରେ ସାମିଲ ହୋଇଛନ୍ତି ନା ପୂର୍ବରୁ ଏଭଳି ଭାବେ ରାକେଟ ଚଳେଇଥିଲେ?
ତେବେ ଏ ସେମାନଙ୍କ ପକ୍ଷରେ ପ୍ରଥମ ଘଟଣା ନୁହେଁ, ବହୁବାର କଇଁଚ ଚାଲାଣ କରୁଥାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ବନାଞ୍ଚଳ ହାତରେ ଆଜି ଧରା ପଡ଼ିଛନ୍ତି। ତେବେ ଏଇ ଦୁଇ ଜଣ ନାହିଁ, ଆଙ୍କର ଏକ ଆନ୍ତରାଜ୍ୟ ଚୋର କଇଁଚ ଚାଲାଣ ହଉଛି, ମାନେ ଆଙ୍କର ଗୋଟେ ବଡ ଟିମ୍ଟେ ଅଛି। ନିଶ୍ଚୟ ଏଇ ଦୁଇ ଜଣଙ୍କୁ ଧରି କିଏ କେତେ ଜଣ କୋଉଠି ସମ୍ପୃକ୍ତ ଅଛନ୍ତି ତାହା ତ ତଦନ୍ତ କରି ସେମାନଙ୍କୁ ଧରିବେ ବୋଲି ଆଶା କରାଯାଉଛି।
ଓକେ ରତ୍ନାକର, ମୁଁ ଏହା ଜାଣିବାକୁ ଚାହିଁବି ଯେ ଯେଉଁଭଳି ଆପଣ କହୁଛନ୍ତି ଯେ ସେଇ ଦୁଇ ଜଣଙ୍କୁ ମାଧ୍ୟମ କରି ଅନ୍ୟଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବ ନିଶ୍ଚିତ ରୂପେ ପୋଲିସ। ମୋତେ ଏଇଆ କୁହନ୍ତୁ, ଏ ଦୁଇ ଜଣଙ୍କ ଟ୍ରାକ୍ ରେକର୍ଡ ଯାଞ୍ଚ କରାଯାଇଛି କି?
ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକି ଗଣମାଧ୍ୟମ ସାମ୍ନାରେ କରୁନାହାନ୍ତି। ଏକ ତାଙ୍କ ବନାଞ୍ଚଳର କାରାଗାର ଭିତରେ ସେ ଦୁଇ ଜଣଙ୍କୁ ରଖି ବନପାଳ ଆଉ ରେଞ୍ଜର ସବୁ ତଦନ୍ତ ଆରମ୍ଭ କରିସାରିଛନ୍ତି। ଦେଖିବା କିଛି ସମୟ ପରେ କଣ ତାର ଫଳାଫଳ ବାହାରୁଛି, କି ଅନ୍ୟ କୋଉମାନେ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡିବ। ତାହା ଦେଖିବାକୁ ଅପେକ୍ଷା କରିବାକୁ ପଡିବ। ତଦନ୍ତ ସରିଲା ପରେ ଏହା ସଠିକ ଭାବରେ ଜଣାପଡିବ। ବର୍ତ୍ତମାନ ଘଟଣାସ୍ଥଳରେ ବନାଞ୍ଚଳ କାର୍ଯ୍ୟାଳୟରେ ବନ ବିଭାଗ
ଅନେକ ସମୟରେ ଆମେ ଦେଖୁ କି ଯେମିତି ବଜ୍ର କାପ୍ତାକୁ ଉଦ୍ଧାର କରାଯାଏ କେଉଁଆଡ଼େ ଚାଲାଣ ବେଳେ, ସେମିତି ଆଜି କଇଁଛ ସାମ୍ନାକୁ ଆସିଲା। ରତ୍ନାକର, ତ ଜାଣିବାକୁ ଚାହିଁବୁ ଏମାନଙ୍କର ଆଗରୁ ଆଉ କେଉଁଥିରେ ସମ୍ପୃକ୍ତି ରହିଛି କି?
ତେବେ ଏ ପକ୍ଷରେ ଗଣମାଧ୍ୟମକୁ କୌଣସି ସଠିକ ଖବର ମିଳୁନି। ଆଉ କିଛି ସମୟ ପରେ ନିଶ୍ଚୟ।
ଠିକ ଅଛି, ତାହେଲେ ପୋଲିସ ଠାରୁ ଅପଡେଟ୍ ନେଉଥାନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଚିତ୍ରକୋଣ୍ଡା ବନାଞ୍ଚଳରେ ଆନ୍ତଃ ରାଜ୍ୟ କଇଁଛ ଚାଲାଣକାରୀ ରାକେଟର ପର୍ଦ୍ଦାଫାଶ ହୋଇଛି। ରାକେଟରେ ଆଉ କିଏ କିଏ ଅଛନ୍ତି ପୋଲିସ ତାଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ରୂପେ ଚେଷ୍ଟା କରିବ, କିନ୍ତୁ ଦୁଇ ଜଣଙ୍କୁ ଘଟଣାସ୍ଥଳରୁ ହିଁ ଗିରଫ କରାଯାଇଛି, ଯେଉଁମାନେ କଇଁଛକୁ ବସ୍ତାରେ ପୁରାଇ ଚାଲାଣ କରିବା ପାଇଁ ଚେଷ୍ଟା କରୁଥିଲେ।